ଏଇ ଫଳଟା କ'ଣ କହିଲେ? ଏଇଟା ହେଲା ଓଉ। ଓଉରେ କ'ଣ ବନା ହୁଏ? ଖଟା। ଆଉ ଓଡ଼ିଆମାନଙ୍କର ବହୁତ ଫେଭରାଇଟ୍ ଓଉ ଖଟା, ପ୍ରାୟ ଲୋକଙ୍କୁ ବହୁତ ପସନ୍ଦ। କିନ୍ତୁ ଓଉର ଖଟାର ଅସୁବିଧା କ'ଣ? ତାକୁ କାଟିବାଟା ସେ ଏତେ ହାର୍ଡ଼ ଯେ ତାକୁ କାଟିଲେ ପନିକି ସମ୍ଭାଳି ପାରେନି। ଦେଖୁନ କେମିତି ହଲୁଛି ଆମ ପନିକି। ତ ସେ ତା ଦେହରେ ଆପଣ କ'ଣ କରିବେ? ଓଉର ଖରା ଫରା ହେଇକି ଉପର ଏମିତି ବାହାର କରିଦେବେ। ମା ଯେମିତି ବାହାର କରିଦେବେ, ଖରା ଫରା ଜଷ୍ଟ ବାହାରିଲା ପରେ ଦେଖିବେ ତା ଭିତରୁ ଗୋଟେ ଫୁଲଟେ ବାହାରିବ, ଫୁଲଟେ ବାହାରିବ ହେଲା। ସେ ଫୁଲଟାକୁ ଫୋପାଡ଼ି ଦେବେ, ଫୋପାଡ଼ି ଦେବେ। ତାପରେ ସେ ଯେଉଁ ଖରା ଫରା ଯେଉଁ ବାହାରିଲା, ତାକୁ କ'ଣ କରିବେ? ସେ ଖରାକୁ ନେଇକି ତାକୁ ଆଗ ଚୋପା ଛଡ଼େଇବେ। ଚୋପା ଛଡ଼େଇ ଦେଇ ତାକୁ ପିସ୍ କରିଦେବେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ତାକୁ ଯେତେବେଳେ ପିସ୍ କଲା ପରେ ପିସ୍ର ବି ଆପଣଙ୍କର ଯେଉଁ ଉପର ଲେୟାରଟାରେ ଦେଖିବେ ଗୋଟେ ପତଳା ଚମଡ଼ା ଭଳିଆ ବାହାରିବ। ସେଇଟା ଯଦି ବାହାର କରିଦେଲେ ନା, ତା କଷା ଟିକେ କମିଯାଏ। ନହେଲେ ନ ବାହାର କଲେ ବି ଚଳିବ, କିନ୍ତୁ ବାହାର କରନ୍ତି, କଷା ଟିକେ କମିଯାଏ। ଆଜିକାଲି ତ ଆଉ ଓଉ ଖଟା କେଉଁଠି ମିଳୁନି। ମାନେ ଭୋଜି ଭାତରେ ଆଗରୁ ଓଉ ଖଟା ହେଉଥିଲା, ଏବେ ଓଉ ରିପ୍ଲେସ୍ ହେଇଗଲାଣି। ତାକୁ କିଏ ରିପ୍ଲେସ୍ କଲା? ଆମ୍ବୁଲ। କାରଣ ଯୋଗାଡ଼ିଆ ଯେଉଁମାନେ ଆସନ୍ତି, ସେମାନଙ୍କୁ ବି କଷ୍ଟ ଓଉ କାଟିବା ପାଇଁ। ସେମାନେ ଆମ୍ବୁଲ ଭେଦେଇ ଦେଲେ, ଖଟା କରିଦେଲେ। ଏବେ ଯେଉଁଠି ବି ଦେବେ, ଆମ୍ବୁଲ ଖଟା ହିଁ ହେଉଛି, ଓଉ ଖଟା ହେଉନି। କିନ୍ତୁ ଓଉ ଖଟା ଆଉ ଡାଲମା ଆଉ ଆମର ଅରୁଆ ଭାତ ଏତେ ଟେଷ୍ଟି ଲାଗେ ଆମର ବଡ଼ ଓଷା ମାନଙ୍କରେ, ସେଇଟା ଆମ ଘରମାନଙ୍କରେ ହୁଏ।
ଓଉ ଖଟା ହବ।
ବିଟୁ ତାର ବୁଝିନେଲା ତା ମା ଠାରୁ ଏଇ ଫଳଟାକୁ କ'ଣ କହନ୍ତି। ମା ତାକୁ କହିଦେଲେ କି ଏଇଟା ହେଲା ଓଉ। ଓଉ ତ କେବେଠୁ ରିପ୍ଲେସ୍ ହେଇଗଲାଣି ଭୋଜି ଭାତରେ। ବିଟୁ ଯେତେବେଳେ ବଡ଼ ହେବ, ଆମ୍ବୁଲକୁ କିଏ ଗୋଟେ ରିପ୍ଲେସ୍ କରିଦେବ। ଆଉ ସେଇଟା କ'ଣ କରିବ, ଆପଣ କମେଣ୍ଟ କରି ମୋତେ କହିବେ କେଉଁ ଡିସ୍ ଆସିବ। ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you.